ଆମେ ପ୍ରଥମେ ଭୁବନେଶ୍ୱର ସାଇବର ଥାନାକୁ ଯାଇଥିଲୁ ଏକ ଏତଲା ଦାୟର କରିବା ପାଇଁ। ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ ଧାମନଗର ନିର୍ବାଚନ ମଣ୍ଡଳୀର, ତାଙ୍କର କୁଆଡ଼େ ଗୋଟେ ସିକ୍ରେଟ୍ ମିଟିଂ ହୋଇଥିଲା ବୋଲି ଗୋଟେ ଭିଡ଼ିଓ କ୍ଲିପ୍ ଭାଇରାଲ ହେଉଛି ବୋଲି ଜଣେ ସାମ୍ବାଦିକଙ୍କ ଭଏସ୍ରେ ଗୋଟେ ଭିଡ଼ିଓ ଅଡ଼ିଓ କ୍ଲିପ୍ ଚାରିଆଡ଼େ ବୁଲୁଛି। ଏଭଳି ମିଟିଂ ତ ଅସତ୍ୟ, କିନ୍ତୁ ମାନ୍ୟବର ଗୃହମନ୍ତ୍ରୀଙ୍କୁ ଇଏ ନିର୍ବାଚନକୁ ଟାଣିବା ଏବଂ ମିଥ୍ୟା ଅଡ଼ିଓ ସିଡ଼ି ଏବଂ ଭିଡ଼ିଓ ସିଡ଼ି ରଚନା କରିବା ଏକ ଧର୍ତ୍ତବ୍ୟ ଅପରାଧ। ଆପଣମାନେ ଜାଣିଥିବେ, IT act ଏବଂ ଇଣ୍ଡିଆନ୍ ପେନାଲ କୋଡ଼ର ଅନେକ ଦଫାରେ ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ। ନିର୍ବାଚନ ପ୍ରଚାର କରିବା ନିଜ ନିଜ ଶୈଳୀରେ ତ ଅଲଗା କଥା, କିନ୍ତୁ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଶାସକ ବିଜେଡ଼ି ଦଳ ଗତ 2 ସପ୍ତାହ ଭିତରେ ଯେତେ ଗୁଡ଼ିଏ ଅଧମ ପନ୍ଥା ଅବଲମ୍ବନ କରୁଛି, ଆପଣମାନେ ଜାଣିଥିବେ। ଭୋଟ ପାଇଁ କୋଟିଏ ଟଙ୍କା ପଞ୍ଚାୟତକୁ, ଭୋଟରମାନଙ୍କୁ ପ୍ରଭାବିତ କରିବା, ଧମକ ଚମକ ଦେବା, କଲେକ୍ଟର, ଜିଲ୍ଲା ଏବଂ ଜିଲ୍ଲାର ଅନ୍ୟାନ୍ୟ ପଦାଧିକାରୀଙ୍କୁ ବ୍ୟବହାର କରିବା ଏବଂ ନିଜେ ଚିଫ୍ ଇଲେକ୍ଟୋରାଲ୍ ଅଫିସର ସେଥିରେ ପକ୍ଷଭୁକ୍ତ ହୋଇ କାମ କରିବା, ଏସବୁ ଅଭିଯୋଗ ଆମେ ଭାରତୀୟ ନିର୍ବାଚନ କମିଶନକୁ ଅତୀତରେ ଦେଇଛୁ ଏବଂ ଆପଣମାନେ ଅବଗତ। କିନ୍ତୁ ଆଜିର ଘଟଣା କେବଳ ଏକ ଧର୍ତ୍ତବ୍ୟ ଅପରାଧ ନୁହେଁ, ଭାରତବର୍ଷର ଗୃହମନ୍ତ୍ରୀଙ୍କୁ ଜାଣିଶୁଣି ବିବାଦ ଭିତରକୁ ଠେଲିବା ଏକ ସାଂଘାତିକ ଅପରାଧ। ତେଣୁ ଆମେ ସାଇବର ଥାନାରେ ଏତଲା ଦେଇଛୁ ଏବଂ ଯେହେତୁ ଏଇଟା ଗୋଟେ ମୁକ୍ତ ଏବଂ ଅବାଧ ନିର୍ବାଚନ ପ୍ରକ୍ରିୟାରେ ହସ୍ତକ୍ଷେପ କରିବା ପାଇଁ ଉଦ୍ଦିଷ୍ଟ, ସେଥିପାଇଁ ଚିଫ୍ ଇଲେକ୍ଟୋରାଲ ଅଫିସର ତୁରନ୍ତ ଡିଜି ଏବଂ ଆଡ଼ିସନାଲ୍ ଡିଜି କ୍ରାଇମବ୍ରାଞ୍ଚଙ୍କ ସହିତ କଥାବାର୍ତ୍ତା କରି ଆଇନ ଅନୁମୋଦିତ କାର୍ଯ୍ୟ କରିବା ପାଇଁ ଆମେ ଅନୁରୋଧ କରିବୁ। ଅଡ଼ିଓରେ ତ ଆଜ୍ଞା ଆପଣମାନଙ୍କୁ ଦେଉଛୁ ଆମେ, ସେ ତାର ସେ ଏଇ କେତେ ଗୁଡ଼ିଏ ନମ୍ବରରୁ ଆସୁଛି ହ୍ୱାଟ୍ସଆପ୍ରେ ବାର୍ତ୍ତା ଯେ କୁଆଡ଼େ ଗୃହମନ୍ତ୍ରୀ ଏବଂ ରାଜେନ୍ଦ୍ର ଦାସ, ଯିଏକି ବିଜେଡ଼ି ଦଳର ଜଣେ ରିବେଲ କ୍ୟାଣ୍ଡିଡେଟ୍, ବର୍ତ୍ତମାନ ଅବଶ୍ୟ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ତାଙ୍କ ଭିତରେ ଏବଂ ଅମିତ ଶାହଜୀଙ୍କ ଭିତରେ କୁଆଡ଼େ କଥୋପକଥନ ହେଇଛି, ଗୋଟେ ମିଟିଂ ହେଇଛି। ସେ ମିଟିଂ କିଏ ଆରେଞ୍ଜ କରେଇଥିଲା ଏବଂ ଯେଉଁ ବନ୍ଧୁମାନେ ଆକୁ ସର୍କୁଲେଟ୍ କରୁଛନ୍ତି ତାଙ୍କ ପାଖରେ ଏ ଖବର କୁଆଡ଼ୁ ଆସିଲା, ତେଣୁ ସେ ତା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ତେଣୁ ତା ଉପରେ ତଦନ୍ତ କରିବା ପାଇଁ ଆମେ ଏତଲା ଦାୟର। ନାଇଁ, ବିଜେଡ଼ି ଖାଲି ଅଭିଯୋଗ କରିଦେଲା, ଆମେ ବା ତଥ୍ୟ ସମ୍ବଳିତ ତଥ୍ୟ ସହିତ ଆପଣମାନଙ୍କୁ ଦେଖାଉଛୁ। ଟଙ୍କା ବାଣ୍ଟିବା ଏବଂ SSG ମାନେ ମହିଳାମାନେ ବାଣ୍ଟୁଛନ୍ତି ବୋଲି ଟଙ୍କା, ଆପଣମାନଙ୍କୁ ତ ଆମେ ଅଡ଼ିଓ ଭିଡ଼ିଓ କ୍ଲିପ୍ ଦେଖେଇଲୁ। ଏବଂ ଏମାନଙ୍କର କୁଆଡ଼େ ମାଆମାନଙ୍କ ପ୍ରତି ଏତେ ସମ୍ମାନ ଯେ ମହିଳାମାନଙ୍କୁ ବ୍ୟବହାର କରି ଅପରାଧ, ଟଙ୍କା ବାଣ୍ଟିବା ହେଉଛି ଗୋଟେ ଇଲେକ୍ଟ୍ରାଲ ଅଫେନ୍ସ, ମହିଳାମାନଙ୍କୁ ନିୟୋଜିତ କରି ରାଜନୈତିକ ଅପରାଧ ସଂଗଠିତ କରାଇବା କୁଆଡ଼େ ମାଆକୁ ସମ୍ମାନ ବୋଲି ୟାଙ୍କ ବିଚାରଧାରାରେ ସେମାନେ ବିଚାର କରୁଛନ୍ତି।